ଏଠି ଯେଉଁ ଏତେ ସମୟ ହେଲା ମୋତେ ବସେଇବେଲେ, ଅତଏବ ମୋର ସମୟକୁ ନଷ୍ଟ କଲେ। ଏ ଯେଉଁ ବୈମାତୃକ ମନୋଭାବ ଏମାନଙ୍କର ରହିଛି, ଏତେ ସମୟ ମୋତେ ବସେଇ ମୋର ସମୟକୁ ବର୍ବାଦ କରୁଛନ୍ତି। ଆ ଭିତରେ ମୁଁ ଲୋକପ୍ରତିନିଧି ହିସାବରେ ଲୋକମାନଙ୍କ କଥା ବୁଝିପାରିଥାନ୍ତି। ମୋ ଭଳିଆ ଟାଣୁଆ ପାଖରେ କେଉଁ ଭଳିଆ ବାଣୁଆ ପଠଉଛନ୍ତି।
ବ୍ୟୁଟିଫୁଲ। ଆରେ, ଚା ଫା କ'ଣ ଦେଇଛ ନା ନାହିଁ ଭାଇକି? ମୁଁ ତ ଏବେ ଜଳଖିଆ ଖାଇକିରି ଆଇଲି। ଆଉ ଓଲ୍ଡ ଟାଉନରେ ଭାରି ଭିଡ଼। ଓ ମିଶ୍ରା ଆଜ୍ଞା, କ'ଣ କହିବ? ଓ, କ'ଣ ନାହିଁ ଆପଣଙ୍କ ପାଖରେ? ଆ କି ଧନ, କି ରତ୍ନ! ଓହ, ସବୁ ପ୍ରକାର ଦେବତା ଆପଣଙ୍କ ପାଖରେ ପ୍ରସନ୍ନ ହେଇଛନ୍ତି, ମାନିବାକୁ ପଡ଼ିବ। ଧନୀ, ଜ୍ଞାନୀ, ମାନୀ, ଅଭିମାନୀ, ନିରବଚ୍ଛିନ୍ନି, ସବୁ ପ୍ରକାର ଜିନିଷ ଆପଣଙ୍କ ପାଖରେ ଅଛି। ଓହ, ସବୁ ଦେବତା ଯେମିତି ଆପଣଙ୍କ ବାଡ଼ି ପଟରେ ମାନେ ଧାଡ଼ି ହେଇକି ରହିଛନ୍ତି। କ'ଣ ନାହିଁ ଆପଣଙ୍କର? ଓହ, ମାନିବାକୁ ପଡ଼ିବ। ଆପଣଙ୍କ ଅଣ୍ଡା ପରା ବର୍ତ୍ତମାନ ବିଶ୍ୱ ଦରବାରରେ ଚର୍ଚ୍ଚାରେ ଅଛି। କି ଅଣ୍ଡା ସେ, ଆଉ ଓଟ ଅଣ୍ଡା କି ଆଉ ସବୁ ପ୍ରକାର ପ୍ରୋଟିନ୍, ଭିଟାମିନ୍ ତାରି ଭିତରେ। ଓଡ଼ିଶାରେ ଗୋଟା ଏକ ନମ୍ବର ଅଣ୍ଡା ଫ୍ୟାକ୍ଟ୍ରି ଆପଣଙ୍କର। ତା ଛଡ଼ା ଆପଣଙ୍କର ଯେଉଁ ପ୍ରକାର ଚେହେରା, ଓ ମାନିବାକୁ ପଡ଼ିବ ମିଶ୍ରା ଆଜ୍ଞା। ଆପଣଙ୍କ ଇଏରୁ ଖାଲି ଛିଟିକାଟେ ଆମ ଆଡ଼କୁ ପଡ଼ିଥାନ୍ତା କି? ଗୋଟେ ଛିଟିକା ନାହିଁ, ଅଣୁଏ ବି ନାହିଁ। ଓହ, ବ୍ୟୁଟିଫୁଲ୍। ଓହ।
ଦେଖନ୍ତୁ ରାଉତ ବାବୁ,
ଆଚ୍ଛା।
ଯେ ଆପଣଙ୍କର ଏଇ ଯେଉଁ ପ୍ରକାର କଥାବାର୍ତ୍ତା,
ମୁଁ ଆପଣଙ୍କୁ ପ୍ରଶଂସା କରୁଛି।
ନାଇଁ, ଆପଣ କ'ଣ କରୁଛନ୍ତି ନିଜେ ଜାଣିଥିବେ। ଆପଣ ବି କୌଣସିଥିରେ କମ୍ ନୁହେଁ। ଆପଣ ଜଣେ ଉଚ୍ଚ କୋଟିର ଜ୍ଞାନୀ ଲୋକ। କାରଣ ଆପଣ କେତେବେଳେ ଟୁଙ୍ଗୁରୁ ଭୋଳର ବୟାନ ଦେବାଠୁ ଅଟୋ ଷ୍ଟ୍ରାଇକ୍, ଶିକ୍ଷକମାନଙ୍କ ଷ୍ଟ୍ରାଇକ୍, ସେଠି ଆଚାର ସଂଘ ଯଦି ଷ୍ଟ୍ରାଇକ୍ କଲା ତାଙ୍କର ବାଇଟ୍ସ, ଇସ୍ରାଏଲ କ'ଣ ଯୁଦ୍ଧ କ୍ଷେତ୍ରରେ ଇଏ କଲା ତାଙ୍କ କଥା, ପୁଟିନକୁ ଡାଇରେକ୍ଟ କଥାବାର୍ତ୍ତା କରିବା।
ହଁ, ମୁଁ ଧମକେଇ ଦେଉଛି।
କେତେବେଳେ ହିନ୍ଦୀରେ କହୁଛନ୍ତି, କେତେବେଳେ ଓଡ଼ିଆରେ କହୁଛନ୍ତି, କେଉଁଠି ଯାଇକି ସଙ୍ଗୀତ ଗାଇକି
ଗୀତ ଗୋଟା ହେଇଥିଲା,
ଗୀତ ଗାଇ ନାଚି ପକଉଛନ୍ତି।
ଆସିଲା ରେ ସୁର ରାଉତ, ଜାପାନୀ ଭାଇର ସଙ୍ଗୀତ, ସେ ଭାରି ଭାଇରାଲ ହେଲା ଆଉ ଚାରିଆଡ଼େ ମୋତେ ଚର୍ଚ୍ଚା।
ହଁ, ଆପଣ କେତେ ଜ୍ଞାନୀ ଆପଣ ଜାଣିପାରୁଥିବେ। ଆପଣ ଏଭଳି କାହାକୁ ନୁହଁ, ଜନ୍ଦା ପିମ୍ପୁଡ଼ିଙ୍କ ଠାରୁ ମଣିଷ ଯାଏଁ ଆପଣ ସମସ୍ତଙ୍କ ଉପରେ କହି ଜାଣନ୍ତି।
ମୋତେ ମିଡ଼ିଆ ପଚାରିଲେ ମୁଁ କହିଲି ଆଉ।
କହିବ ମଧୁର ବଚନ। ତେଣୁ ଆପଣଙ୍କର କଥା, ଆପଣଙ୍କର ଇଚ୍ଛା କେମିତି ସବୁବେଳେ ୟୁଟ୍ୟୁବରେ ବାହାରିବ।
ନାଇଁ, ମୁଁ ଚର୍ଚ୍ଚାରେ ରହିବାକୁ ଭାବେନି। ଇଏ ମିଡ଼ିଆ ବାଲା ରାତି ପାଇଲେ ସୁର ରାଉତରା ଘର ଆଗରେ।
ହେ, ଆଜି ଆପଣଙ୍କର ଜନ୍ମଦିନ ହେଲା, ତାର ବାଇଟ୍ସ।
ନାଇଁ, ସେ ଜନ୍ମଦିନରେ
ହେ, ଆଜି କେଉଁଠି ଯାଇକି ମିଟିଂ କଲେ, କେଉଁଠି ଖୋର୍ଦ୍ଧାରେ, କେଉଁଠି କାହାର ଗଛ ଲଗା ହେଲା, କେଉଁଠି କାହାର ଶ୍ରାଦ୍ଧ ହେଲା, ସବୁ ଜାଗା ଆପଣ ଯାଉଛନ୍ତି। ତା କାରଣ ଆପଣ ନିଜର ଆପଣ ଆଡ଼ଭର୍ଟାଇଜ କରୁଛନ୍ତି।
ଶୁଣନ୍ତୁ
ଆଜି ପର୍ଯ୍ୟନ୍ତ ମୋର ଦେଖିଲେଣି ଗୋଟା କେଉଁଠି ମୁଁ କହିବାରେ?
କହିବାର ଗୋଟା ସେଟା ଗୋଟା କଳା। ଆପଣଙ୍କୁ ଭଗବାନ ସବୁ ଦେଇଛନ୍ତି, ଧନ, ଜନ, ମାନ, ଅଭିମାନ, ରତ୍ନ ସବୁ। ଆମକୁ ଗୋଟା ମା ସରସ୍ୱତୀ ଆମ କଣ୍ଠରେ ଉଦୟ ହେଇଛନ୍ତି, ଯେଉଁ ବିଷୟରେ ଆମେ ଚାହିଁଲେ ଗୋଟା ଅନର୍ଗଳ କହିପାରୁଛୁ। ଆଉ ଆପଣ ଯେଉଁ କହୁଛନ୍ତି ଯେ ମୁଁ ଯେଉଁ ଜନ୍ମଦିନ, ସେଗୁଡ଼ା ପାଟିରୁ ବାହାରୁ ବାହାରୁ ମୋର ବାହାରିଗଲା। ଆଉ ମୁଁ ତ ସେଇଟା ଛୋଟବେଳୁ କହୁଛି, କ'ଣ ଏବେ କହିଲି ନା କ'ଣ? କ'ଣ ହେଲା ସେ କଥା ମୋତେ କହିକିରି ମାନେ ଶୁଖିଲା ଘାରେ ଛିଞ୍ଚି ଖୁଞ୍ଚନ୍ତୁନି।
ତାପରେ ଆପଣ ଆମ ଦଳୀୟ ଲୋକ।
ଆଉ ଦଳ କ'ଣ ମୁଁ ମନା କରୁଛି?
ମୋର ବନ୍ଧୁ। ତେଣୁ ଗୋଟେ କଥା କହୁଛି, ଆପଣ ଯେଉଁଠି କଥା କୁହନ୍ତି ସେଠି ଆପଣଙ୍କର ପାଟିରୁ କ'ଣ ବାହାରିବ ତାର କୌଣସି ବାଡ଼ାବତା ନାହିଁ।
କାହିଁ ବାଡ଼ବତା ନାହିଁ? କାହିଁ ବାଡ଼ବତା ନାହିଁ? ମୁଁ ଯଦି ଠିକ୍ ନ କହୁଥାନ୍ତି, ଆଉ ମୁଁ ଯଦି ଭୁଲ କହୁଥାନ୍ତି, ଏ ମିଡ଼ିଆ ଭାଇ କୁହ, ଏତେ ଲୋକ ମୋ ପାଖକୁ କାହିଁ ଆସନ୍ତେ? ସାଧାରଣ ଯେକୌଣସି କଥା ହେଲେ ମୋ ପାଖକୁ ଆଗେ ଆସୁଛନ୍ତି। ଘଟଣା କ'ଣ ମୁଁ ବୁଝୁଛି, ତାପରେ କହୁଛି। ଯେଉଁ ପଦେ କହିଦେଉଛି ଚାରିଆଡ଼େ ଚର୍ଚ୍ଚା ହେଲେ କ'ଣ ହେବ? ସବୁଆଡ଼େ ସିନା ଆମେ ଗପି ଦେଉଛୁ।
କେବେ ଆପଣ ଓଡ଼ିଶାରେ ଖେଳ ପଡ଼ିଆ କରିଥିଲେ, ସେଇ କଥାକୁ ନେଇକି ସଦାବେଳେ ଡିଣ୍ଡିମ ପିଟୁଛନ୍ତି।
ଓ, ଆପଣଙ୍କର ଈର୍ଷା ହେଉଛି ବୋଧେ।
ଯେ ମୁଁ ଏଇଆ କରିଥିଲି। କିନ୍ତୁ ମୁଁ ଗୋଟେ କଥା କହେ, ଅତଏବ ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁର କାମୁଡ଼େ ନାହିଁ।
କାହିଁ, କ'ଣ ହେଇଛି?
ତେଣୁ ଆପଣ ଯେତେ ଜୋରେ ଗର୍ଜୁଛନ୍ତି, କେଉଁ ମୁହୂର୍ତ୍ତରେ ପାଣି ଫୋଟକା ଭଳିଆ ପଦବୀ ଚାଲିଯାଇପାରେ। କାରଣ ଆପଣ ତାହା କେବେ ବୁଝିପାରିବେନି। ସେଥିପାଇଁ ମୁଁ ଦେଖୁଛି ପୁଅକୁ ଆପଣ ଆଗକୁ ନେଇଛନ୍ତି।
ମିଶ୍ରା ଆଜ୍ଞା,
ପୁଅକୁ ଆଗକୁ ନେଇଛନ୍ତି। ମୁଁ ଏପର୍ଯ୍ୟନ୍ତ କୌଣସି କିଛି ପଦକ୍ଷେପ ନେଲିଣି କି?